ସେଣ୍ଟ୍ରାଲ ବ୍ୟାଙ୍କ ଅଫିସର ଆସୋସିଏସନ୍, ରିଟାୟାରିଂ ଆସୋସିଏସନ୍ର ଆମର ହେଉଛି ସାଧାରଣ ସମ୍ପାଦକ, ଜେନେରାଲ ସେକ୍ରେଟାରୀ। ଆଉ ମୁଁ ବି ଆମର All India Bank Officer Confederation, ସବୁ ବ୍ୟାଙ୍କର ମୁଁ ଥିଲି ସଭାପତି ଥିଲି ସର୍ଭିଂ ଏମ୍ପ୍ଲୟି ହିସାବରେ। ଆମେ ରିଟାୟାରିଂ ଆସୋସିଏସନ୍ ଆମେ ଯେଉଁ ପ୍ରତି ବର୍ଷ ଆନୁଆଲ୍ ଜେନେରାଲ ମିଟିଂ କରୁ, ଆମେ ବେଳେବେଳେ ଏଇ ଯେଉଁ ସାଧାରଣତଃ ଲୋକମାନଙ୍କର ଯେତେବେଳେ ବୟସ ବଢ଼ିଯାଏ, ଡିଫରେଣ୍ଟ ଟାଇପ୍ର ପେନ୍, ଡିଫରେଣ୍ଟ ପ୍ରୋବ୍ଲେମ୍ ଲୋକ ମାନେ ଫେସ୍ କରନ୍ତି, ତାରି ଉପରେ ଆମେ ବେଳେ ଆଲୋଚନା କରିଥାଉ ଆମର ମିଟିଂ ଭିତରେ। ଆଉ ଯେହେତୁ ଆମର ଏଇଟା ରିଟାୟାରିଂ ଆସୋସିଏସନ୍ ଆଉ ସମସ୍ତେ ସିନିୟର ସିଟିଜେନ୍, ତ ସେମାନଙ୍କର ବହୁତ ଉପକାରରେ ଆସେ। ଏଥରକ ଆମେ ଡକ୍ଟର ରଥଙ୍କୁ ଇନଭାଇଟ୍ କରିଥିଲୁ ଆମର ଯେଉଁ ପେନଲେସ୍ କ୍ଲିନିକ୍ ପାଇଁ, ପେନଲେସ୍ କେମିତି ଟ୍ରିଟମେଣ୍ଟ ହେଇପାରିବ, ମାନେ ତାରି ଉପରେ ଲୋକଙ୍କୁ ଧାରଣା ଦେବା। ଡିଫରେଣ୍ଟ ଟାଇପ୍ର ଯେଉଁ ପେନ୍ ରହିଛି, ଆପଣଙ୍କ ଆର୍ଥାଇଟିସ୍ ହେଲା, ଆପଣଙ୍କର ଯେଉଁ ବ୍ୟାକ୍ ପେନ୍ ହେଲା, ମାଇଗ୍ରେନ୍ ହେଲା, ଏସବୁ ଉପରେ ଡକ୍ଟର ରଥଙ୍କୁ ଡାକିଥିଲୁ। ଡକ୍ଟର ରଥ ଏବଂ ତାଙ୍କ ଟିମ୍ ବର୍ତ୍ତମାନ ଆସି ଆମର ୟାରି ଉପରେ ଆଲୋଚନା କରୁଛନ୍ତି ଏବଂ ଏହା ବହୁତ ଉପାଦେୟ ହେଇଛି, କାରଣ ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି ସେମାନଙ୍କ ପାଇଁ ଏଇଟା ବହୁତ ଦରକାରୀ। ଆଉ ଆମେ ପ୍ରତିବର୍ଷ ମଧ୍ୟ ଡିଫରେଣ୍ଟ ଲୋକଙ୍କୁ ଡାକିଥାଉ। ଏଥର ଡକ୍ଟର ରଥ fortunately is available today ଫ୍ରାଇଡ଼େରେ। ତେଣୁ ଆମେ ଚାହୁଁଛୁ ଯେ ଆମର ଯେଉଁ ଆମର ମେମ୍ବରମାନେ ଯେଉଁମାନେ ଅଛନ୍ତି, ସଦସ୍ୟମାନେ ଆସୁଛନ୍ତି, ସମ୍ବଲପୁର, ରାଉରକେଲା ହେଲା, ବ୍ରହ୍ମପୁର ହେଲା, ସବୁ ଜାଗାରୁ ଆସୁଛନ୍ତି ଯେଉଁମାନେ, ସେ ନିଶ୍ଚିତ ଭାବରେ ଏହା ଦ୍ୱାରା ଉପକୃତ ହେବେ ଏଥିରୁ ଆନୁଆଲ୍ ମିଟିଂରୁ। ଆଉ ଆମର ଟ୍ରାଇଏନିଆଲ୍ କନଫରେନ୍ସ ଡେଟ୍ଟା ବି ଫିକ୍ସ କରାହେବ, ଯେଉଁଥିରେ ଅଲ୍ ଓଡ଼ିଶାରୁ ସମସ୍ତେ ଆସିବେ। ଆମର ମେନ୍ ହେଉଛି ଏକ୍ଜିକ୍ୟୁଟିଭ୍ କମିଟିର ମେମ୍ବର ଅଛନ୍ତି, ପ୍ଲସ୍ ସେମାନଙ୍କୁ ଶତାଧିକ ଲୋକଙ୍କୁ ଡକାହେଇଛି।
ଏଇଟା ଗୋଟେ ପ୍ରୋଗ୍ରାମ କରିବାର ଉଦ୍ଦେଶ୍ୟ କ'ଣ?
ଏଇ ଯେଉଁ ଆମର ଯେଉଁ ସାଧାରଣତଃ ଆମର ତ ଜେନେରାଲ ମିଟିଂରେ ଆମର ଜାଣିଥିବେ, ଆମର ଯେଉଁ ବିଭିନ୍ନ ସମସ୍ୟା ଉପରେ ଆମେ ଆଲୋଚନା କରୁ, କିନ୍ତୁ ତାରି ଭିତରେ ଯେହେତୁ ଯେଉଁ ସିନିୟର ସିଟିଜେନ୍ ମାନଙ୍କର ବୟସାଧିକ୍ୟ ହେତୁ ତାଙ୍କର ବହୁତ ପ୍ରକାର ପ୍ରୋବ୍ଲେମ୍ ଥାଏ, ଫିଜିକାଲ୍ ପ୍ରୋବ୍ଲେମ୍ ଥାଏ, କିଏ ଆସିପାରୁନି। ଆଜି ଯଦି ଦେଖିବେ, ମୋତେ 6-7 ଜଣ ମେସେଜ୍ ଦେଲେଣି, କାହାର ଗୋଡ଼ରେ ଫୁଲା ହେଇଯାଇଛି, କିଏ ଆଣ୍ଠୁଗଣ୍ଠି ବାହାରିଛି, ଏମିତି ସବୁ ଗୁଡ଼ାଏ ଜିନିଷ ଅଛି। ତେଣୁ ତାପରେ ସେମାନେ ଏଇଟାକୁ କରିବା ପାଇଁ, ମାନେ ଲାଘବ କରିବା ପାଇଁ ଏଇଟାକୁ ବହୁତ ଉପାଦେୟ ହେଇଛି। ଏବଂ ଆମେ ଆମର ଯେଉଁ 4 ଘଣ୍ଟା ଯେଉଁ ପ୍ରୋଗ୍ରାମ୍ ଭିତରେ ଆମେ ଘଣ୍ଟା ଆଲଟ୍ କରୁଛୁ ଡକ୍ଟର ରଥଙ୍କୁ, ତାଙ୍କ ଟିମ୍କୁ। ସିଏ ତାଙ୍କର ଯେଉଁ ବକ୍ତବ୍ୟ ଦେବେ, ଯେଉଁ how to get relief of the pain। ତେଣୁ ଆମେ ଭାବୁଛୁ ଡେଫିନେଟଲି ଆମର ଯେଉଁ ମେମ୍ବର ମାନେ ଆସିଛନ୍ତି ସାରା ଓଡ଼ିଶାରୁ, ସେମାନେ ସମସ୍ତେ ଉପକୃତ ହେବେ।